ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର। ତ ଆମର ସାଙ୍ଗମାନେ ଆଜି ସକାଳୁ ତ ନାହିଁ, ମାନେ ଏବେ ହେଉଛୁ 8ଟା 9ଟା ହେବାକୁ ଯାଉଛି। ଭିଡ଼ିଓ ଆମର ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ତାପରେ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଉ ମୁଁ ଫାଇନାଲି କୂଅରେ ଅଛି ସାଙ୍ଗମାନେ। ଆଉ କୂଅରେ ମୁଁ ଏବେ ଗାଧେଇ ସାରିଛି ଗରମ ପାଣିରେ। ଆଜି ଖରା ହେଇଛି, ହେଲେ ବି ସାଙ୍ଗମାନେ ମୁଁ ଗରମ ପାଣିରେ ଗାଧେଇଲି। ମୋ ପୁଅ ଗାଧେଇନି ହେଲା କି। ଆଉ ଡ୍ରେସ୍ ସଫା କରିବାର ଅଛି ସାଙ୍ଗମାନେ, ସଫା କରିନି। ତାପରେ ମୁଁ ଭାବିଲି ଆଜି ଭିଡ଼ିଓ ଆରମ୍ଭ ହେଇନି, ଭିଡ଼ିଓଟା ଆରମ୍ଭ କରିବା। ତ ମୋ ପୁଅ ଦେଖନ୍ତୁ, ସେ ଗାଧେଇନି ସକାଳୁ ସାଙ୍ଗମାନେ। ଶୀତ ଦିନ ମୋର ପୁଅ ବହୁତ ଅଳସୁଆଟା ହେଲା କି, ଗାଧେଇବନି। ତାର ମୁଁ କହିଲି ଆମର ଗୋଟେ ଲୁଗା ଟାଙ୍ଗିବାର ହଉନି, ଗୋଟେ ବନେଇବା। ତାପରେ ସେ ଖାଇକି ଫାଇନାଲି ପୁରା କାମରେ ଲାଗି ପଡ଼ିଲା। ତାର କାମ ବହୁତ କରିବ, କିନ୍ତୁ ପାଠରେ ସାଙ୍ଗମାନେ ବହୁତ ଅଳସୁଆ ହେଲା କି। ଆଉ ଗୋଟେ ଲୁଗାପଟା ଟାଙ୍ଗିବା। ସାଙ୍ଗମାନେ, 2 ଦିନ ପୁରା ଜୋରଦାର ଖରା ଦଉଛି। ଆଉ ଆମର ଭାଉଜମାନେ ଏଠି ବାଡ଼ ଘେରୁଛନ୍ତି। ମୋ ବାପା ଏଠି ତାଙ୍କର ପରିବା ଚାଷ କରିବେ ବୋଲିକି କେବେ ବାଡ଼ ଘେରି ସାରିବେ, ତାପରେ ଚାଷ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇବା। କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇବି ଆଜି ଆମର ତରକାରୀ କ'ଣ। ମାନେ ଏବେ ମୁଁ ଭାତ ଖାଉଛି ଆଉ ତରକାରୀ ହଉଛୁ ଶିମ୍ବ ଆଉ ସିମ୍ ଇଏ ନିମ ପତ୍ର ମିଶେଇଛି ହେଲେ କି ପିତା କରିଦେଇଛି। ତାପରେ ଏଇଠି ବିଲାତି ଆଉ ପାଳଙ୍ଗ ଶାଗ। ଆଉ ସାଙ୍ଗମାନେ, ମୁଁ ଖରାରେ ବସିଛି। ଆଉ ଦେଇକି ଆମର 2 ଦିନ ସବୁଦିନ ପଖାଳ ହେଉଛି ସାଙ୍ଗମାନେ। ଏଇଗା ମାନେ ଆମର କାନଫୁଡ଼ାରେ ଆଣିଥିଲେ ଚାଉଳ, ସେଗୁଡ଼ା ମାନେ ଗୋଟେ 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 ଗୁଡ଼ି ମିଳୁଛି, ସେଥିପାଇଁ ପଖାଳ କରୁଛେ ଆଉ ଶୁଖିଲା କରୁନେ ଆକ୍ଚୁଆଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ ସେତେବେଳେ ମୋ ପୁଅ ଲୁଗା ଟାଙ୍ଗିବାର କାଟିଥିଲା ବାଉଁଶ, ଆଉ ଫାଇନାଲି ମୁଁ ବାନ୍ଧିଦେଲି ଦେଖନ୍ତୁ। ଆଉ ଏଇଠି ଆମର ଲୁଗାପଟା ସବୁ ଟାଙ୍ଗିବା ସାଙ୍ଗମାନେ। ଆମର ଛୋଟିଆ ଘରଟା ସାଙ୍ଗମାନେ, କାନ୍ଥରେ କୋଉଠି ବି ଫାଙ୍କା ନାହିଁ ସାଙ୍ଗମାନେ। ଦେଖନ୍ତୁ, କୋଉଠି ବି ଫାଙ୍କା ନାହିଁ। ଏଇଠି ସେଇଠି ଟାଙ୍ଗା ଟାଙ୍ଗି ସବୁଆଡ଼େ ଜିନିଷପତ୍ର ରଖିକି ଗଦା ହେଇଛି। ଛୋଟିଆ ଘର ସାଙ୍ଗମାନେ, ଜିନିଷପତ୍ର କେତେ ଗଦା ହେଇଛି ଦେଖନ୍ତୁ। ଆଉ କ'ଣ କରିବା, ଏବେ ଏଇନା ଟାଙ୍ଗିଦେବ ସାଙ୍ଗମାନେ। ମୋ ପୁଅର ଡ୍ରେସ୍ ସବୁ ଏଠି ପଡ଼ିଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ସଜେଇକି ରଖିଲି। ସଜେଇକି ରଖିଲି ସାଙ୍ଗମାନେ, କୋଉଠି ବି ଜିନିଷ ଫାଙ୍କା ନାହିଁ, ସବୁଆଡ଼େ ଗଦା। ଛୋଟିଆ ଘର, ଆଉ କ'ଣ କରିବା, ସେମିତି ରଖିବାକୁ ହିଁ ହବ। ତ ସାଙ୍ଗମାନେ, ଆମେ ଆହୁରି ଚାଷବାସ କରୁନେ ବୋଲିକି ହେଲେ ବି ଜାଗା ଟିକେ ମିଳୁଛି, ନହେଲେ ଚାଷବାସ କଲେ ତ ଧାନ ରଖିବା କି ଏପଟେ ଚାଉଳ ରଖିବା ନା ଆମେ ଲୋକ ରହିବା। ତ ସାଙ୍ଗମାନେ, ଆମର ଚାଷ କେମିତି ହେଇଛି ଆପଣମାନଙ୍କୁ ଦେଖେଇବି ଆଜି।
ଦେଖନ୍ତୁ ସାଙ୍ଗମାନେ, ଜୁବୁରା ପଡ଼ିକି ପୁରା ବାଉଁଶ ପତ୍ର ପଡ଼ିକି ପୁରା ଗଦା ହେଇଯାଇଛି। ସବୁଦିନ ପଡ଼ୁଛି ସାଙ୍ଗମାନେ। ଆଉ ଏଇ ଇଏ ଗାରେ ଦେଇଥିଲେ, ସେଇ ଫୁଲକୋବି ଲଗେଇଥିଲେ, ଫୁଲକୋବି ଆଉ ବନ୍ଧାକୋବି, ଛେଳି ଖାଇକି ପୁରା ଫାଙ୍କା କରିଦେଲେ। ତ ସାଙ୍ଗମାନେ, ଗୋଟେ ଦିନ ମୁଁ ଥିଲିନି, ମୋ ପୁଅ ଥିଲା, ଆଉ ମୁଁ କେଉଁ କାମରେ ଯାଇଥିଲି କେଜାଣି ମନେ ପଡ଼ୁନି, କାମରେ ହିଁ ଯାଇଥିଲି। ତ ଏଇ ଗାରେ ଆମେ ଶାଗ ଦେଇଥିଲେ, କୁଶୁଳା ଆଉ ସେଇ ପାଳଙ୍ଗ, ସେଇଗା ବହୁତ ସୁନ୍ଦର ହେଉଥିଲା ସାଙ୍ଗମାନେ। ପୁରା ଖାଇକି ଉଡ଼େଇ ଦେଲେ, ଖାଲି ସବୁ ଖାଇକି ସରେଇ ଦେଇଛନ୍ତି, ଖାଲି ବିଲାତି ଗୁଡ଼ା ଅଛି ସାଙ୍ଗମାନେ। ଟିକେ ଦେଖନ୍ତୁ, ବିଲାତି ଅଛି, ଆଉ ଏଗାରେ କିଛି ନାହିଁ। ସେ ଖାଇଥିଲେ ସେଇଗା ମାନେ ଏପଟେ ସେପଟେ ପଡ଼ିଥିଲେ, ସେଇଟା ହିଁ ଆହୁରି ରୁଇ ଦେଇଛି। ଆଉ ସେଇଠି ଗୋଟେ ମୋ ପୁଅ ଆଳୁ ରୁଇ ଦେଇଛି, ଏଇଟା ଆଳୁ ଏପଟେ ଗୋଟେ ରୁଇ ଦେଇଛି। ସେ ପଚା ଆଳୁ କାଟିକିରି ଫିଙ୍ଗିଥିଲା, ସେଇଟା ସାଙ୍ଗମାନେ ଏମିତି ବାହାରିଲା। ଆଉ ମୁଁ ହେଡ଼ମିଚା ଆଣିଥିଲି ସାଙ୍ଗମାନେ, ସେଇଠି ଦେଖନ୍ତୁ ସେ ବୋତଲରେ, ସେଇଟା ବି ବାହାରି ଯାଇଛି। ଆଉ ଟିକେ ଲଗେଇଲେ ଆଉ ଟିକେ ହେଇଥାନ୍ତା। ତ ସାଙ୍ଗମାନେ, ସେଇଠି ଗୋଟେ ଗଛ ଥିଲା, ହେଲା କି, ସେଇଠି ଗଛ ଥିଲା, ସେଇଟା ଛେଳି ମାନେ ଉଠେଇକି ସେଇଟା ଇଏ କଲେ, ପୁରା ଜାଲ ଭିତରକୁ ପଶିଗଲେ। ବାହାରିଲା ବେଳେ ସେଇପଟେ ଦେଇକି ବାହାରିଲେ, ସବୁ ଖାଇକି ଉଡ଼େଇ ଦେଲେ। ଆଉ ଏବେ ଚାରିଆଡ଼େ କିଛି ନାହିଁ, ଏଇଲା ପଶି ପାରିବେନି। ଟିକେ ଆମର ସେଇ ଧଣିଆ ଗୁଡ଼ା ଭଲ ହେଇଛି ସାଙ୍ଗମାନେ। ସେଇଟା ଟିକେ ଛୋଟ ଥିଲା, ଖାଇପାରିଲେନି, ସେ ଗୋଟେ ଇଏ ମାନେ ଲାଇନ୍ ଖାଇଲେ, ଟିକେ ରଖି ଦେଇଛନ୍ତି ସେପଟେ ନହେଲେ। ଆଉ ଏଇପଟେ ସାଙ୍ଗମାନେ ଦେଖନ୍ତୁ, ଧଣିଆ ବି ପୁରା ସୁନ୍ଦର ହେଇଛି। ଏଇଗା ଶାଗ ବାହାରିଲାନି, ଆଉ ଏପଟେ ବି ବାହାରିଲାନି, ସେ ପିମ୍ପୁଡ଼ି ନେଇକି ସବୁ ସରେଇଲେ ସାଙ୍ଗମାନେ। ଏପଟେ ଦେଖନ୍ତୁ, ଏଠି ପିମ୍ପୁଡ଼ି ଯେଉଁଦିନ ଆମେ ଏଠି ଲଗେଇଲେ, ତା ପରଦିନଠୁ ପିମ୍ପୁଡ଼ି ସାଙ୍ଗମାନେ ଆସିଲେ, ଘର କରିଲେ, ନେଇ ନେଇ ପଳେଇଲେ ସବୁ କିଛି। ସବୁଠୁ ଭଲ ହେଇଛି ସାଙ୍ଗମାନେ ଆମର ଧଣିଆ, ଏଇ ଧଣିଆ ବି ଆଉ ସେଇ ଧଣିଆ ବି ସାଙ୍ଗମାନେ, ଜଙ୍ଗଲ ଧଣିଆ। ତ ସାଙ୍ଗମାନେ, ଆମ ଏପଟେ ଏବେ ଛେଳି ଏମିତି ମାନେ ଛାଡ଼ି ଦିଅନ୍ତି, ଏତେ ବଗାଳ କରନ୍ତିନି। ଦେଖନ୍ତୁ, ଆମର ଛେଳି ତ ନାହାନ୍ତି, ଅଛନ୍ତି ଦୁଇଟା ଅଛନ୍ତି ଭାଉଜ ତାଙ୍କରି, ଆଉ ଆମର ଭାଗି ଦେଇ ଦେଇଛେ ସାଙ୍ଗମାନେ। କିନ୍ତୁ ଆମର ଏପଟେ ଡାହି ଜାଗା ନା ସାଙ୍ଗମାନେ, ମାନେ ଏମିତି ଘର ଘରେ ବାଡ଼ ଘେରିକି ଚାଷ କରୁଛନ୍ତି, ନହେଲେ ଜାଲ ଘେରିକି, ଆଉ ନହେଲେ ଛେଳି ପୁରା ଛାଡ଼ାଯିବ, ସବୁଆଡ଼େ ବୁଲିକି ଖାଇକି ଆସିବେ, ବଗାଳ ନାହିଁ, ଗୋରୁ ଗାଈ ସବୁ। କିନ୍ତୁ ମୋ ଶ୍ୱଶୁର ଘର ଆଡ଼େ ସବୁ ବନ୍ଦ। ସେପଟେ ଡାଲି ଚାଷ କରନ୍ତି, ତାଠୁ ପରିବା ଚାଷ କରନ୍ତି, ଏସବୁ ଦୁନିଆ ଚାଷ କରନ୍ତି ସାଙ୍ଗମାନେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଦ୍ୱିପହରର ଆଉ ଥରେ ଭାତ ଖାଇବା। ଆଇଟୁ ଭାତ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଏକଲା ନି ଆଣିକି ଗୁପଚୁପ ଖାଉଛି। ମୁଁ ସେଇ ଆମର ଶାଗ ଗାରେ ପାଣି ଢାଳୁଛି, ମୁଁ କହୁଛି ରହ, ପାଣି ଢାଳି ସାରିବା, ତାପରେ ଏକା ସହିତ ଖାଇବା। ସାଙ୍ଗମାନେ, ଆଉ ରହି ପାରିଲାନି ନା, କହୁଛି ମୁଁ ଖାଇଦେବି, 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 ଖାଇଦେବି। ଜ୍ୟାକେଟ ପାକେଟ ପିନ୍ଧିବ ଯା ଦେଇକି। ଗୋଡ଼ ହାତ ଧୋଇ ହେଇଛ ନା?
ମୁଁ ଗୋଡ଼ ହାତ ଧୋଇ, ହାତ ଧୋଇ।
ହଉ, ତେଲ ମାଖି ହେଇକି ଜ୍ୟାକେଟ ପିନ୍ଧ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋ ପାଳି, ଏବେ ମୋ ଖାଇବି ମୁଁ, ତାପରେ ଦେଖାଯିବ କଣ ରୋଷେଇ କରିବା ନା ଡାକିଲୁ। ତ ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ରାତିର ବି ପାଳଙ୍ଗ ଆଉ ବିଲାତି ହେଇଛି। ଆମର ଫାଇନାଲି ତରକାରୀ ସିଝିଗଲା, ଏବେ ଭାତ ଖାଇବା ସାଙ୍ଗମାନେ। ଆମର ଆଜି ସକାଳେ ବି ହେଇଥିଲା ପାଳଙ୍ଗ ଶାଗ ବିଲାତି, ଆଉ ଏବେ ରାତିର ବି ପାଳଙ୍ଗ ବିଲାତି ସାଙ୍ଗମାନେ। ତ ଏବେ ଭାତ ଖାଇବା ସାଙ୍ଗମାନେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ।
ଆଉ ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଦୟାକରି ଆମକୁ ଟିକେ ସପୋର୍ଟ କରିବେ, କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର,